ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଲଘୁ ଖଣିଜ ଦ୍ରବ୍ୟ ଲୁଟୁଛନ୍ତି ମାଫିଆ, ପ୍ରଶାସନ ଚୁପ୍। ମାତିଛନ୍ତି ମାଙ୍କଡ଼ ମାଫିଆ। ରାତି ଅଧିଆ ପାୱାର ଟେଲରରେ ଖୋଳି ରାତାରାତି ଚାଲାଣ ମାଙ୍କଡ଼ା ପଥର। ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇଛି। ସବୁଜ ସୁଶୋଭିତ ବଡ଼ଚଣାକୁ ଲୁଟୁଛନ୍ତି ମାଫିଆ, ଆଉ ମାଫିଆକୁ ଘଣ୍ଟ ଘୋଡ଼ାଉଛି ପ୍ରଶାସନ। ଶାସକ ଦଳ ଓ ସରକାରୀ କଳ ଜାମ୍ କଣ ପାଇଁ? ସରକାରଙ୍କର ରାଜସ୍ୱ ହାନି କରୁଛି କିଏ? ଯାହାକି ପ୍ରଶ୍ନ କରୁଛନ୍ତି ବଡ଼ଚଣାବାସୀ।
ସଦାନନ୍ଦ ରାଉତ, ମୁଁ ଘର ବରୁଣିଆ, ପଞ୍ଚାୟତ ପାରିଆ। ଏଇଟା ପଶ୍ଚିମ ବଡ଼ଚଣାର ଗୋଟେ ନୀତିଦିନିଆ କଥା ହେଇଯାଇଛି। ଆଜି ସାମ୍ବାଦିକ ବନ୍ଧୁମାନେ ଆପଣ ଆସୁଛନ୍ତି, ଏ ବିଷୟରେ ଆପଣ ସ୍ୱର ଉଠାଉଛନ୍ତି, ଏ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଏ ମାଫିଆଙ୍କ ସାଙ୍ଗରେ ଆମେ ଦୀର୍ଘ 5-7 ବର୍ଷ ହେଲା ଲଢ଼ୁଛୁ। ଏମାନେ ଲୁଟ୍ କରି ଚାଲିଛନ୍ତି, ସରକାର ଏଠି ଆଖି ବୁଜି ଦେଇଛି, ପ୍ରଶାସନ ନୀରବ। ଆଉ ଏଠି ଗୋଟେ ଗୁଣ୍ଡା ରାଜ ହେଇକିରି ମାଙ୍କଡ଼ା ସେମାନେ କାଟୁଛନ୍ତି। ଯିଏ ପ୍ରତିବାଦ କଲେ ସେମାନଙ୍କୁ ବାଡ଼ିଆ ପିଟା କରୁଛନ୍ତି, ଟ୍ରକ୍ ଚଢ଼େଇ ଯିବାର ଧମକ ଦେଉଛନ୍ତି। ଏମିତି ଚାଲିଛି। ପ୍ରଶାସନକୁ ବାରମ୍ବାର ଜଣେଇଲା ପରେ ବି କିଛି ଷ୍ଟେପ୍ ପ୍ରଶାସନର ନାହିଁ। ଆମେ ଯେଉଁମାନେ ସଚେତନ ନାଗରିକ ସେମାନେ ପାଟି ବନ୍ଦ କରିକିରି ଅଛୁ, ଆଉ କ'ଣ କରିବୁ?
ଏ ଲୁଟ୍ ତରାଜ ପାଇଁ ମୁଖ୍ୟତଃ ଆପଣ କାହାକୁ ଦାୟୀ କରିବେ?
ଏଇଟା ସରକାର ଦାୟୀ। ଏଠି ଏଇସବୁ ଅନ୍ୟାୟ ଅନୀତିକି ରୋକିବା ପାଇଁ ସରକାରର ଗୋଟେ ବ୍ୟବସ୍ଥା ଅଛି। ଏଠି ବିଧାୟକ ଅଛନ୍ତି। ବିଧାୟକଙ୍କ ଦାୟିତ୍ୱ ହେଉଛି ସେଠି ଯେଉଁଠି ଅରାଜକତା ହେଲା ସେ ଦେଖିବେ। ଏଠି ପୋଲିସ ଅଛି, ତହସିଲ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି। ସରକାର, ଓଡ଼ିଶା ସରକାର ବ୍ୟବସ୍ଥା କରିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଭାଇ ଧରି ସିଜ୍ କରିପାରିବେ ଗାଡ଼ି। ଦିନ ଦ୍ୱିପହରରେ ମାଙ୍କଡ଼ା ଗାଡ଼ି ଯାଉଛି, କାହିଁକି କିଏ ତ ଦେଖନ୍ତି ରାସ୍ତାଘାଟରେ ଅଟକେଇକିରି ତାଙ୍କ ଆର୍ ଫର୍ମ ଅଛି କି ନାହିଁ କେହି ତ ଦେଖୁନାହାନ୍ତି। ନିଶ୍ଚିତ ଏଠି ଆମେ ଆଉ କାଁ ତାଙ୍କୁ ମନା କରିପାରିବା କେମିତି? ରାଜନେତାଙ୍କର ଯେତେବେଳେ ଶୋଇ ଯାଉଛନ୍ତି, ତା ଦେହରେ ସମ୍ପୃକ୍ତ ଯିଏ ନାହିଁ ସେ କହିବ, ଆପଣ ବି କହିବେ ସେମାନେ ଏଠି ସମ୍ପୃକ୍ତ, ନଚେତ ସେମାନେ ତ ବିରୋଧ କରନ୍ତି। ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ନିଲାମ କରିଦେଲେ କୋଟି କୋଟି ଟଙ୍କା ରାଜ୍ୟ ସରକାର ପାଆନ୍ତେ। ଏଠି କାହିଁକି ସରକାର କରୁନାହାନ୍ତି? ଏ ଭାଇ, 100-200 କୋଟିର ମାଙ୍କଡ଼ା ଯେତିକି ଜୋର ଚାଲୁଛି, ଗୋଟେ ରାତିରେ ଗୋଟେ ଗୋଟେ ଖାଦାନରେ 15,000ରୁ 20,000 ମାଙ୍କଡ଼ା। ଆଉ ଗୋଟିଏ ମାଙ୍କଡ଼ା ଉପରେ ଯେବେ 5 ଟଙ୍କା ରୟାଲ୍ଟି ରହେ, ତାହେଲେ ଆପଣ ହିସାବ କରନ୍ତୁ ଏଇ 7-8ଟା ପଞ୍ଚାୟତରେ ଯେଉଁ ମାଙ୍କଡ଼ା ଚାଲିଛି ତ କେତେ କୋଟି ଟଙ୍କା ହେବ। ଆମର ପାରିଆ ପଞ୍ଚାୟତ, ସମିଆ, ଶାଳପଡ଼ା, କାଇମାଟିଆର କିଛି ଅଂଶ, ଦର୍ପଣୀ, ବୈରୀ। ଗୋଟିଏ କଥା ସରକାର କରନ୍ତୁ, ଯେବେ ପ୍ରଶାସନ ଅଟକେଇ ପାରୁନି, ମାଫିଆମାନଙ୍କୁ କଣ୍ଟ୍ରୋଲ କରିପାରୁନି, ତାହେଲେ ସବୁ ଖାଦାନ ନିଲାମ କରିଦିଅନ୍ତୁ। ମାଙ୍କଡ଼ା ଖାଦାନ ନିଲାମ ହଉ, ଯେଉଁମାନେ ପାଇବେ ଖୋଲାମେଲାରେ ସେମାନେ କାଟନ୍ତୁ, ଆର୍ ଫର୍ମ ନେଇକରି ଯାଆନ୍ତୁ। ଯେବେ ସରକାର ସେଥିପାଇଁ ଅସମର୍ଥ, ତାହେଲେ ନିଲାମ କରିପାରିବେନି, ତାହେଲେ ପ୍ରଶାସନକୁ totally police, revenue department, forest ବାଲାଙ୍କୁ ଲଗାଇକିରି ୟାକୁ ବନ୍ଦ କରନ୍ତୁ।
ସତ୍ୟପ୍ରସାଦ ଦାସ, ଘର ସମିଆ, ଗ୍ରାମ ପଞ୍ଚାୟତ ସମିଆ। ଆଜିକୁ ଆମର ଏଇ ଯେଉଁ ପଶ୍ଚିମ ବଡ଼ଚଣାରେ ଦୀର୍ଘ 20 ବର୍ଷ କାଳ ମାଙ୍କଡ଼ା ପଥରର ଚୋରାଚାଲାଣ ଚାଲି ଆସୁଛି।
ପାଖାପାଖି କେତେ ଦୈନନ୍ଦିନ ଲୁଟ୍ ହେଉଛି ସେ ବିଷୟରେ କିଛି?
ଦୈନନ୍ଦିନ ଏଠୁ ଶହ ଶହ ଟ୍ରିପ୍ରେ ଏଇ ପଶ୍ଚିମ ବଡ଼ଚଣାର ପାଖାପାଖି 5ଟି 6ଟି ପଞ୍ଚାୟତରେ ଦୈନିକ ଶହ ଶହ ଟ୍ରିପ୍ ମାଙ୍କଡ଼ା ପଥର ଚୋରାଚାଲାଣ କରାଯାଉଛି।
ସାଧାରଣ ଚର୍ଚ୍ଚା ଆସୁଛି ଶାସନ ପ୍ରଶାସନ ଆଉ ଆମର ଶାସକ ଦଳ ଯେଉଁ ଆଧିରେ ମଧୁଚନ୍ଦ୍ରିକା ଅଛି, ଏ ବିଷୟରେ ଆପଣ କିଛି?
ଏହା ସମ୍ପୂର୍ଣ୍ଣ ସତ୍ୟ। ଆପଣଙ୍କର ଯେତେ ମାଙ୍କଡ଼ା ଏଠି ଚୋରା ବେପାରୀ ଅଛନ୍ତି, ତା ଦେହରେ ଆପଣଙ୍କର 80ରୁ 90 ଭାଗ ଲୋକ ଶାସକ ଦଳ ସହିତ ସମ୍ପୃକ୍ତ ଅଛନ୍ତି କିମ୍ବା ଶାସକ ଦଳର କର୍ମକର୍ତ୍ତା। ଯେହେତୁ ଶାସକ ଦଳର ଏବଂ ସ୍ଥାନୀୟ ବିଧାୟକଙ୍କର ପ୍ରଚ୍ଛନ୍ନ ହାତ ରହୁଛି ସେମାନଙ୍କ ପ୍ରତି, ତେଣୁ ଏଠି ସ୍ଥାନୀୟ ପ୍ରଶାସନ, ସିଏ ତହସିଲ କାର୍ଯ୍ୟାଳୟ ହେଉ କିମ୍ବା ଥାନା କାର୍ଯ୍ୟାଳୟ ହେଉ, ଏମାନେ ଦେଖିକି ନ ଦେଖିଲା ଭଳିଆ ଆଖି ବୁଜି ଦେଇଛନ୍ତି, ଯାହାଫଳରେ କି ମାଫିଆମାନେ ବହୁତ ସକ୍ରିୟ ହେଇ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛନ୍ତି। ଏଥିରେ ବର୍ଷକୁ ପାଖାପାଖି କୋଟି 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 ଟଙ୍କାର କ୍ଷୟକ୍ଷତି ହେଉଛି। ଆଉ ଏଥିପାଇଁ ପ୍ରଶାସନ ହିଁ ସମ୍ପୂର୍ଣ୍ଣ ଦାୟୀ। ପ୍ରଶାସନ ଯଦି ଚାହିଁବ ଏଠି ମାଙ୍କାଡ଼ାର ଚୋରା କାରବାର ବନ୍ଦ ହୋଇପାରିବ। ଯଦି ପ୍ରଶାସନ ନ ଚାହିଁବ, ଆଜିକୁ 20 ବର୍ଷ ହେଲା ଯେମିତି ଚାଲିଛି ସେମିତି ଚାଲିଥିବ। ମୁଁ ମୋର ଦାବି କରିବା କଥା ହେଉଛି ଯେ ପ୍ରଶାସନ ଆକୁ ଦୃଢ଼ ପଦକ୍ଷେପ ନେଉ, ଯେପରିକି ବୈରୀ ଥାନାର ପୂର୍ବତନ DSP Shri Gochhayat sir ଥିଲାବେଳେ ଯେମିତି କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ। ତାଙ୍କର ମୁଖ୍ୟ ଏମ୍ ଥିଲା ଯେ ଏଠୁ ଚୋରା ପଥର ଯେଉଁମାନେ କାରବାର କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତାଙ୍କର ଯନ୍ତ୍ରପାତି ଟ୍ରକ୍ ସିଜ୍ କରିବା। ସେହିପରି କାର୍ଯ୍ୟକ୍ରମ କରିକି ସେ ଯେଉଁ 6 ମାସ ରହିଲେ, ସେ 6 ମାସରେ ଆପଣଙ୍କର ଗୋଟିଏ ଦିନ ବି ଏଠି ଚୋରା ପଥର ଚାଲାଣକାରୀମାନେ କାର୍ଯ୍ୟକ୍ରମ କରିପାରିନାହାନ୍ତି। କିନ୍ତୁ ସିଏ ଏଇ ଦୀର୍ଘ 15 ଦିନ ଗଲା ପରେ ଆମେମାନେ ଦେଖୁଛୁ ଯେ ପ୍ରତିଦିନ ଏଇପଟେ ଶହ ଶହ ଟ୍ରକ୍ ଦିନ ଦ୍ୱିପହରରେ ମାଙ୍କଡ଼ା ପଥର ଲୋଡ଼୍ କରିକି ଯାଉଛନ୍ତି। ତହସିଲ କାର୍ଯ୍ୟାଳୟ ଏବଂ ପୋଲିସ ପ୍ରଶାସନ ଏଇମାନେ ଚାହିଁଲେ ଏହାକୁ ବନ୍ଦ କରିପାରିବେ। ଆଉ ଆମେ ବି ସ୍ଥାନୀୟ ବାସିନ୍ଦା ହିସାବରେ ଦାବି କରୁଛୁ ଯେ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପ୍ରଶାସନକୁ ସଜାଗ କରନ୍ତୁ।
ପଶ୍ଚିମ ବଡ଼ଚଣାକୁ ଖୋଳ କରି ମାଫିଆ ମାଲେମାଲ, ଜନତା ବେହାଲ। ସୂଚନା ଥାଉକି ଦର୍ପଣ ତହସିଲ ଅନ୍ତର୍ଗତ ପୁବୁଲି, ରାଇଝର, ବନ୍ଧପଲ୍ଲୀ, ସମିଆ, ବଡ଼ଶିଳା, ଚାରିଗୋଛିଆ ଓ ବରୁଣିଆ ଅଞ୍ଚଳରେ ବେଧଡ଼କ ଚାଲିଛି ମାଙ୍କଡ଼ା ପଥର ଚୋରା କାରବାର। ରାତି 12ଟାରେ ଆରମ୍ଭ ହୁଏ ଏହି ଖାଦାନ। ପାୱାର ଟେଲର ଯୋଗେ ଖନନ ହୁଏ ଆଉ ରାତିରେ ଚାଲାଣ ହୋଇଥାଏ। ଆଉ ରାତି ପାହିଲା ବେଳକୁ ସବୁ ଖେଳ ଖତମ, ମେସିନ୍ ଗାଏବ ଆଉ ମାଫିଆଙ୍କର ପକେଟ ଗରମ। ଏନେଇ ମୁହଁ ଖୋଲିଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଅମର କୁମାର ନାୟକ। ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ଅମର ନାୟକ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମିଡ଼ିଆ ପ୍ୟାନେଲିଷ୍ଟ, ବଡ଼ଚଣା ବିଧାନସଭାର ବିଧାୟକ ପ୍ରାର୍ଥୀ ଥିଲି। ଦେଖନ୍ତୁ, ପଶ୍ଚିମ ବଡ଼ଚଣାରେ ମାଙ୍କେଡ଼ା ପଥର ଚୋରା ଚାଲାଣ ହେବା ଏ ଗୋଟେ ନିୟମିତ ଘଟଣା ହେଇଯାଇଛି ବର୍ତ୍ତମାନ। କିଛି ଦିନ ପୂର୍ବେ, ଆଗରୁ ତଡ଼ା ଯାଉଥିଲା, କିନ୍ତୁ କିଛି ଦିନ ପୂର୍ବେ ଜଣେ ଟ୍ରେନିଂରେ ଏଠି ଜଣେ DSP ଆସିକି ନିଯୁକ୍ତି ପାଇଥିଲେ ବୈରୀ ଥାନାରେ। ତାଙ୍କର ବ୍ୟକ୍ତିଗତ ଇଚ୍ଛାଶକ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଫଳରେ ଏଠି ମାଫିଆମାନଙ୍କର ମାଙ୍କେଡ଼ା ପଥର ଚୋରି କରିବାର ବା କାଟିବାର ପ୍ରକ୍ରିୟା ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜି ପୁଣି ବେଧଡ଼କ ଭାବରେ ତଡ଼ା ହେବା ଆରମ୍ଭ ହୋଇଛି। ମୁଁ ଏଥିରେ ତହସିଲ ଅଫିସର ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ ତହସିଲ ଅଫିସର ଦାୟିତ୍ୱରେ ଅଛନ୍ତି, ବୈରୀ ଥାନାର ଅଧିକାରୀମାନେ ଯେଉଁମାନେ ଏସବୁ ଅଞ୍ଚଳକୁ ସୁପରଭିଜନ କରିବା କଥା ଏବଂ ମାଫିଆମାନେ, ୟାଙ୍କର ନିକ୍ସସ୍ ଅଛି ବୋଲି, ମାନେ ମିଲି ଭଗତ ଅଛି ବୋଲି ମୁଁ ଅନୁଭବ କରୁଛି ଏବଂ ସେଇଥିପାଇଁ ଆଜି ବ୍ୟାପକ ଭାବରେ ପୁଣି ଚୋରା ମାଙ୍କେଡ଼ା କଟା ଚାଲିଛି। ମୁଁ ତ ଗଲାକାଲି ରାତିରେ ମୋର ବାପାଙ୍କର ପୁଷ୍କରା ଶାନ୍ତି କାର୍ଯ୍ୟକ୍ରମକୁ ଆମ ଗାଁ ପାଖ ଗାଁ ମୁଣ୍ଡ ପୋଖରୀକି ଆମେ ଯାଉଥିଲୁ। ମୁଁ ସେଠି ଦେଖିଲି ରାତି 2:45ରେ OR 04E 7665, ମୁଁ ଜାଣିନି ସେ ଗାଡ଼ି କାହାର। ରାତି 2:45ରେ ମାଙ୍କେଡ଼ା ଲୋଡ଼ କରି ଗାଡ଼ି ଯିବାର ମୁଁ ନିଜେ ଦେଖିଲି ସେଠି ଏବଂ ସକାଳୁ ତହସିଲଦାର ମହୋଦୟଙ୍କୁ କହିଲି। ତହସିଲଦାର ମହୋଦୟ କହୁଛନ୍ତି ସବୁଦିନ ବାଡ଼ି ପକେଇକି ଆମେ ରାତିରେ ଜଗିପାରିବୁ ନାହୁଁ। ତେଣୁ ମୋର ଏ ମନ୍ତବ୍ୟ ପରେ ସନ୍ଦେହ ଜାତ ହେଉଛି କେଉଁଠି ନା କେଉଁଠି ତହସିଲଦାରଙ୍କର ଇଚ୍ଛାଶକ୍ତିର ଅଭାବ, ଚୋରା ମାଙ୍କେଡ଼ାକୁ ଅଟକେଇବା ପାଇଁ ଇଚ୍ଛାଶକ୍ତିର ଅଭାବ ଥିବା ଭଳି ମୁଁ ଅନୁଭବ କରୁଛି, ଯାହାଫଳରେ ଏ ସମସ୍ତ ସମସ୍ୟା ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଯେଉଁମାନେ କାଟୁଛନ୍ତି ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର। ଏ ନିର୍ବାଚନରେ ବିଧାୟକ ମହୋଦୟଙ୍କର ଆଗ ପଛ କରି ବୁଲୁଥିବାର ଅନେକ ଫଟୋ, ଅନେକ ଭିଡ଼ିଓ ମୋ ପାଖରେ ଅଛି। ଆପଣ ଚାହିଁଲେ ଆପଣଙ୍କ ପାଖକୁ ତାଙ୍କ ସଭା ସମିତିରେ ସେମାନଙ୍କୁ ଡାକିକିରି ନିମନ୍ତ୍ରଣ କରି ମାଫିଆମାନଙ୍କୁ ମିଶାଇଛନ୍ତି ଗଲା ନିର୍ବାଚନରେ ବିଧାୟକମାନେ, ପରୋକ୍ଷରେ ସେମାନଙ୍କର ସମ୍ପୃକ୍ତି ଅଛି ବୋଲି ମୁଁ ନିର୍ଦ୍ଦିଷ୍ଟ ଭାବରେ ଦାବି ମଧ୍ୟ କରୁଛି। ମାଫିଆମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛି, ପ୍ରଶାସନିକ ଅଧିକାରୀମାନେ ତାଙ୍କର କାର୍ଯ୍ୟ ନିର୍ବାହ କରିବା ମୁଁ ଚାହୁଁଛି ଏବଂ ସାଧାରଣ ଲୋକମାନେ ନ୍ୟାୟ ପାଇବା ଚାହୁଁଛି।
ଏହି ମାଙ୍କଡ଼ା ପଥର ଯାଉଛି କୁଆଡ଼େ ଆଉ କିଏ କିଏ ସାମିଲ ଅଛନ୍ତି ଏହି ଲୁଟ୍ରେ, ଯାହା ସାଧାରଣ ଜନତାଙ୍କର ପ୍ରଶ୍ନ। କିଛିଦିନ ତଳେ ବୈରୀ ପୋଲିସ ଏକ ବେଆଇନ ମାଙ୍କଡ଼ା ଗାଡ଼ିକୁ ଜବତ କରିଛି। ହେଲେ ଗାଡ଼ିର ମାଲିକାନା ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ। ଏଥିରୁ ସ୍ପଷ୍ଟ ଯେ ଏବେ ବି ଚାଲିଛି ବେଆଇନ ଗାଡ଼ି। ହେଲେ ଆଞ୍ଚଳିକ ପରିବହନ ବିଭାଗ ଚୁପଚାପ ରହୁଛି ନା କିଛି ଭିତିରି କଥା ଲୁଚି ରହିଛି, ତାହା ଦେଖିବାକୁ ବାକି ରହିଲା। କେବେ ଭାଙ୍ଗୁଛି ପ୍ରଶାସନର ନିଦ୍ରା? ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।